ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 12:30। ସରି, ଆଜି ବ୍ଲଗ୍ 12, 12:30ରେ ବ୍ଲଗ୍ ବନେଇଉଛି, ଷ୍ଟାର୍ଟ କରୁଛି, କାହିଁକିନା ମର୍ଣ୍ଣିଂରେ ବର୍ଷା ପୁରା ଲାଗିକି ରହିଥିଲା। ସେଥିପାଇଁ ମାନେ ବ୍ଲଗ୍ ବି ଅପଲୋଡ଼ ବି ଆଜି ଲେଟ୍ରେ ବି ହେଇଛି କାଲିର ବ୍ଲଗ୍। ତ ସେଥିପାଇଁ ତା ଭିତରେ ଏତେ କାମ ବ୍ୟସ୍ତତା, ସ୍କୁଲ ଛାଡ଼ିବା, ଟିଫିନ୍ ବନେଇବା, ନିଜ ଡ୍ୟୁଟିରେ ଯିବା, ଡ୍ୟୁଟିରେ ବାହାରିକି ଆସିବା, ଡ୍ୟୁଟିରେ ବାହାରିକି ଆସି ପୁଣି ଟିକେ ମାର୍କେଟିଂ କଲି, କ'ଣ ପୁଣି ପନିପରିବା ଟିକେ କିଣିଲି, ପନିପରିବା ବୋଲି ଛତୁ। ଡାଇରେକ୍ଟ ମୁଁ କିଚେନକୁ ପଳେଇ ଆସିଛି ଆଉ ବ୍ଲଗ୍ ବନେଇବା ବୋଲି ଯାଇଥିଲି, ମୁଁ ଭାବିଲି ବ୍ଲଗ୍ ଷ୍ଟାର୍ଟ କରିଦିଏ। ତ ଡାଇରେକ୍ଟ ପଳେଇ ଆସିଛି। ଅଲରେଡ଼ି ଏଠି ମୋର ରୋଷେଇ ସରିବା ସରିବା ହେଲାଣି, କାହିଁକିନା ମୋର ପଛରେ ମନେ ପଡ଼ିଲା ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। ତ ଚାଲନ୍ତୁ, ଆଜି ଦିନଟା ଯାହା କରି ଆପଣମାନଙ୍କ ସହିତ କରିବା। ଆଜିର ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ ହେଲା ଦିନ 12:30ରୁ। ତ I Hope ଆପଣମାନେ ବୁଝିପାରୁଥିବେ। ତ ଚାଲନ୍ତୁ, କ'ଣ କ'ଣ ଆଜି ବନଉଛି ଆଉ କ'ଣ କ'ଣ ଆଜି ଆମର ମେନୁଟା ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଫାଇନାଲି ଇଏ ହେଉଛି ମୋର, ଆଜ୍ଞା ହଁ ଦେଉଛି। ଆଜି ଇଏ ହେଉଛି ମୋର ଲଞ୍ଚ, ଯେମିତି ସୋୟାକୁ ଭାଜିବି। ଆଉ ଏଇଟା ହେଲା କ୍ୟାପ୍ସିକମ୍, ପିଆଜ, ଟମାଟର, ରସୁଣ, ଅଳ୍ପ ଛତୁ, କାହିଁକିନା ମୋର ସୋୟା ଭାଜିଥାନ୍ତି। ତ ବାବୁ ଯେହେତୁ ମସରୁମ୍ ନେଇକି ଆସିଲେ, ଛତୁ ନେଇକି ଆସିଲେ, ତ ଛତୁ ତରକାରୀ ତ ଅଦା ମସଲା ଦେଇକି ତେଲ ଦେଇକି କରିଛି। ମୁଁ ଟିକେ କମ୍ ଅଏଲ୍ରେ ଖାଇବି ବୋଲି ପ୍ଲାନ୍ କରିଛି, ଆଉ ମୁଁ ବି ଖାଉଥିଲି। ଆଉ ଏଇଠି ହେଇଗଲାଣି 7-8 ଦିନ କି 10 ଦିନ ପାଖାପାଖି ହେଇଯିବ। ସେପ୍ଟେମ୍ବର 8ରୁ ହିସାବ କରିଦେବ, ସେବେଠୁ ମୁଁ କମ୍ ତେଲ ମସଲାରେ ଖାଉଛି। ତ ଏଇଠି ମୋର ଅଲରେଡ଼ି ଛତୁ ତରକାରୀ ବସି ସାରିଛି। ତ ଭାବିଥିଲି ସୋୟାବିନ୍ ଭାଜିବି, ତ ଡୁଗୁ ଯେହେତୁ ତ ସୋୟାବିନ୍ ଅଧା ନେଇଯିବେ ଆଉ ଅଧା ରହିବ, ତ ସେଥିପାଇଁ ସେ ଛତୁ ତରକାରୀ ଅଦା ମସଲା ତେଲ ଦେଇଛି। ସେଥିପାଇଁ ତେଲ ନ ପକାଇବା ପାଇଁ ଅଲରେଡ଼ି ଏଠୁ ମୁଁ ଅଳ୍ପ କିଛି ଭାଜିକି କାଢ଼ି ଦେଇଛି। ତ ଏଇଗୁଡ଼ା ସବୁଯାକ ହାଲକା ଡିପ୍ ଫ୍ରାଏ ହେବ କମ୍ ଅଏଲ୍ରେ। ତା ସହିତ ଚାଲନ୍ତୁ, ଗୋଟେ ଭଲ ମୋ ଫେଭରେଟ୍ ଜିନିଷ ଆପଣ ଦେଖାଉଛି। ଏଇ ଶାଗ ଆପଣ ଦେଖିକି କହିପାରିବେ ଏଇଟା କି ଶାଗ? ଏଇଟା ହେଉଛି ସୁନସୁନିଆ କଳମ ତୋଳା ଶାଗ। ତୋଳା ଶାଗଟା ବହୁତ ଟେଷ୍ଟ ଲାଗେ, କାହିଁକିନା ଏଥିରେ ମିକ୍ସ ହେଇକି ସବୁ ଶାଗ ରୁହେ। ତ ଏଥିରେ ମୋର ଖାଲି ପିଆଜ, ବଡ଼ ବଡ଼ ପିଆଜ ଦୁଇଟା ଦେଇକି ମୁଁ ଆକୁ ଭାଜିଛି। ତ ଏଠି ମୋର ଶାଗ, ଏଠି ମୋ ଛତୁ, ଆଉ ଏଠି ହେଉଛି କୋଳଥ ଡାଲି। କୋଳଥ ଡାଲି ଛୁଙ୍କା ହେଇନି, କୋଳଥ ଡାଲି ବୋଉ ଛୁଙ୍କିବେ। ଆପଣମାନଙ୍କୁ ଦେଖିବେ, ଦେଖନ୍ତୁ, ଇଏ କୋଳଥ ଡାଲି, କୋଳଥ ଡାଲି ବୋଉ ଛୁଙ୍କିବେ। ତ ଆଜି ମେନୁ ଏତିକି। ତ ଆଉ କୋଳଥ ଡାଲି, ଛତୁ ମଖା ମଖା ହେବ, ମାନେ କଷା ଟାଇପ୍ର, ଆଉ ଶାଗ ଭଜା। ତା ଭିତରେ ମୋର ରହିଯିବ ଶାଗ ଭଜା, କୋଳଥ ଡାଲି ଆଉ ଡିପ୍ ଫ୍ରାଏ। ସୋୟାଟା ଯେହେତୁ ପ୍ରୋଟିନ୍ ଅଛି, ଛତୁରେ ତ ଅଳ୍ପ ଅଛି, ବେଶୀ ନାହିଁ। ଦେଖି ଶାଗଟା ବଢ଼ିଆ ଟେଷ୍ଟ ଅଛି। ତ ଚାଲନ୍ତୁ, ମୁଁ ଶାଗ ଭଜା ହେଇଗଲା, ମୋର ଲଞ୍ଚ ବନେଇବି। ତ ଚାଲନ୍ତୁ, ଆଜି ଦିନ ସବୁ ଯାହା କରିବି ଏମିତି ଆପଣମାନଙ୍କ ସହିତ ସେୟାର କରିବି। ଏନି ମୋ ବ୍ଲଗ୍ରେ ବନେଇକି ରୁହନ୍ତୁ।
ଫାଇନାଲି ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଇ ଦେଉଛି। ଏଇଟା କ'ଣ ଆପଣମାନେ ଜାଣିସାରିଥିବେ। ଆକ୍ଚୁଆଲି ମୋର ଗୋଟେ କିଛି ନୂଆ ରେସିପି ବନେଇବାର ଅଛି, ଆଉ ସେଥିପାଇଁ ମୁଁ ଏତେବେଳଠୁ ରେଡ଼ି କରିବା ଷ୍ଟାର୍ଟ କରିଦେଲିଣି। କ'ଣ ବନେଇବି ଆପଣମାନେ ଗେସ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନେ କମେଣ୍ଟ କରିବେ କ'ଣ, ମୁଁ ବ୍ଲଗ୍ ଅପଲୋଡ଼ କରିସାରିଲା ପରେ, ଆପଣ ଦେଖିସାରିଲା ପରେ କମେଣ୍ଟ କରିବେ। ସେତେବେଳେ ତ ଆପଣ ରେସିପି ବି ଦେଖିସାରିଥିବେ। ଠିକ୍ ଅଛି, ଚଳିବ। ତ ଦେଖନ୍ତୁ, ପାଖାପାଖି ମୁଁ ଅଲରେଡ଼ି ସବୁଯାକ ଆଲମଣ୍ଡକୁ ରାତି ସାରା ଭେଦେଇକି ରଖିଥିଲି। ଯେମିତି 50 ଗ୍ରାମ ପାଖାପାଖି ହେବ ଆଲମଣ୍ଡ। ତ ସବୁଯାକ ଭେଦେଇକି ରଖିଥିଲି ରାତି ସାରା, ତ ସକାଳକୁ ସେ ସବୁ ଫୁଲି ଯାଇଛି। ତ ଚୋପା ଛଡ଼େଇବା ବହୁତ ଇଜି। ଦେଖନ୍ତୁ, ହାତରେ ଖାଲି ଏମିତି ଟିକେ ପ୍ରେସ୍ କରିଦେଲା ବେଳକୁ ବାଦାମ ଆଉ ଚୋପା ଅଲଗା ଅଲଗା ହେଇଯାଉଛି। ତା ପାଇଁ ମୁଁ ସବୁଯାକ ବାଦାମ ଛଡ଼େଇ ସାରିଲିଣି। ଆଉ ଏଇଟା ମୋର ଲାଷ୍ଟ। ଏଇଟା ଟିକେ କ'ଣ ଏମିତି ଦେଖାହେଉଛି, ଠିକ୍ ଅଛି, ଏଇଟା କିଛି ଖରାପ ନାହିଁ। ମୁଁ ବେଳେବେଳେ ସବୁ ବାଦାମ ଭିତରୁ ଗୋଟେ ଖରାପ ବାଦାମ ପଡ଼ିଯାଏ ବି ଗୋଟେ ଗୋଟେ ବାଦାମ ସେମିତି କଲର୍ ପଳେଇ ଆସେ। ତ ଫାଇନାଲି ମୋର ତ ସବୁ ବାଦାମ ଛଡ଼ା ହେଇଯାଇଛି। ଯେମିତି ଆପଣ ଦେଖନ୍ତୁ, ରସୁଣ କୋଲା ଭଳିଆ ଦେଖାହେଉଛି। ତ ଏଇ ଆଲମଣ୍ଡ ଗୁଡ଼ା ଖାଇବେ ଯେତେବେଳେ ଆପଣ ଭଲ ଟେଷ୍ଟ ଲାଗିବ। ଫାଷ୍ଟ ଫାଷ୍ଟ ମୁଁ କେବେ ବି ଆଲମଣ୍ଡ ଖାଉନଥିଲି, କିନ୍ତୁ ଏଠିକି ଆସିଲା ପରେ ଧୀରେ ଧୀରେ ସବୁର ଟେଷ୍ଟ ଜାଣିଲା ପରେ ମୁଁ ଏଇଟା ଖାଇଲି। ତ ଅଲରେଡ଼ି ମୁଁ ଗୋଟେ ଜାର୍ ନେଇ ଆସିଛି, ତ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନଙ୍କ ପାଖରେ ଯଦି କ୍ଷୀର ଅଛି, କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିବେ। ତ ମୁଁ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିବିନି, ମୁଁ ପାଣି ଦେଇ ଡାଇରେକ୍ଟ ଗ୍ରାଇଣ୍ଡିଙ୍ଗ କରିଦେବି, କାହିଁକିନା ମୋ ପାଖରେ କ୍ଷୀର ନାହିଁ, କ୍ଷୀର ଆସିବ ଟିକେ ଟାଇମ୍ ଲାଗିବ। ତ ଚାଲନ୍ତୁ, ଆକୁ ଆଗେ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେବା, କାହିଁକିନା ପେଷ୍ଟ ହେବା ନିହାତି ଦରକାର। ତ ୱେଟ୍ କର, 1, 2, 3, ଷ୍ଟାର୍ଟ। ଫାଇନାଲି ମୋର କାଜୁ ତ ନୁହେଁ, ଆଲମଣ୍ଡ ପେଷ୍ଟ ହେଇସାରିଛି, ମାନେ ବାଦାମ ପେଷ୍ଟ ହେଇସାରିଛି। ଦେଖନ୍ତୁ କେତେ ଭଲସେ ହେଇଛି। ମୋ ହାତ ସଫା ଆଉ କ୍ଲିନ୍ ଅଛି, ଓଦା ବି ଅଛି। ଆପଣମାନେ ଦେଖୁଥିବେ ମୋ ହାତ ପୁରା କ୍ଲିନ୍। ତ କ୍ଲିନ୍ ହିସାବରେ ଦେଖିଲେ ଏଇ ଯେଉଁ ଗୋଟେ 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 ଅଛି, ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ଏଇଟା ବି ଆମର ନିହାତି ଦରକାର, ଏମିତି ରହିବା ବି ଦରକାର। କିନ୍ତୁ ମୁଁ ପୁରା ପେଷ୍ଟ କରିଦେଇଛି, ଚଳିବ। ତ ଚାଲନ୍ତୁ, ତାକୁ ଗୋଟେ ପାତ୍ର ଖୋଲିଦେବା। ଫାଇନାଲି ମୁଁ ପାତ୍ରକୁ ଖୋଲି ଦେଇଛି। ତ ଚାଲନ୍ତୁ, ଆକୁ ଫ୍ରିଜ୍ ରଖିଦେବା।
ଏଭ୍ରିୱାନ୍, ଏବେ ଟାଇମ୍ ହେଇଗଲାଣି 7ଟା। ତ ଅଲମୋଷ୍ଟ ସବୁ କାମ ସରିଗଲାଣି, ୱାର୍କଆଉଟ୍ ଫାର୍କଆଉଟ୍ ସାରିକି ଆସିଲି। ଏବେ ଆମର ଇଭିନିଂର ଯେଉଁ
କ୍ଲାସ୍ ହୁଏ ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମୋତେ ଡେରି ହେଇଗଲାଣି। ମୁଁ ଯେଉଁ ପ୍ଲାନିଂ କରିଥିଲି ଆଜି କିଛି ବନେଇବା ପାଇଁ, ତ ଆଜିର ମେନୁ ତ ଅଲରେଡ଼ି ଷ୍ଟାର୍ଟ କରିଦେଇଥିଲି, ଆପଣମାନେ ଦେଖିଛନ୍ତି, ଯେଉଁଟାକି ମୁଁ ଦିନରେ ସେଇଟା ବନେଇକି ରଖିଦେଇଥିଲି କାଜୁ ପେଷ୍ଟ। ଆଉ କ'ଣ ବନେଇବି ଆପଣମାନଙ୍କୁ କହିଥିଲି ଗେସ୍ କରନ୍ତୁ, ଆଉ ଆପଣମାନେ ନିଶ୍ଚୟ ଜଣେଇବେ କ'ଣ। କିନ୍ତୁ ଆପଣମାନେ ଜଣେଇବା ପୂର୍ବରୁ ତ ମୋ ବ୍ଲଗ୍ ପୁରାପୁରି ଦେଖିଦେଇଥିବେ। ତ ଚାଲନ୍ତୁ, ଅଲରେଡ଼ି ତ ସେ କିଛିଟା ପ୍ରୋସେସିଂ ହେଇକି ରହିଯାଇଛି, ତ ଆକୁ ବନେଇକି ପୁଣି ଥଣ୍ଡା କରିବାକୁ ପଡ଼ିବ ତାକୁ ଆଇସ୍ରେ। ତ ବାବୁଙ୍କର ଟାଇମ୍ ଅଛି 8ଟାରେ, ସେ ଆସି ଡିନର୍ କରିବେ। ତ ତା ପୂର୍ବରୁ ମୋତେ ସାରିବାର ଅଛି, ସେଥିପାଇଁ ମୁଁ ଲ୍ୟାପଟପ୍ରେ ଜଏନ୍ କରିଦେଇଛି, ମୋତେ କାନକୁ ଶୁଭିବ ଆଉ ମୁଁ ଏଠି କାମ କରିବି। ଡାଇରେକ୍ଟ ମୁଁ ଏଠି ପଳେଇ ଆସିଛି ନେଇକି କ୍ଷୀର। ମୁଁ ପାଖାପାଖି 1 ଲିଟର କ୍ଷୀର ନେଇ ଆସିଛି। ତ ଚାଲନ୍ତୁ, ପ୍ରୋସେସିଂ ଷ୍ଟାର୍ଟ କରିଦେଉଛି, କେମିତି କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ଆପଣମାନଙ୍କୁ କହିଲି କି ଯେହେତୁ ମୁଁ 1 ଲିଟର କ୍ଷୀର ଆଣିଛି, ତ ଏଠି ମୋର 1 ଲିଟର କ୍ଷୀର ଆକୁ ବସେଇଦେବି। ଏଠି କିଛି ଚିନି, ଚିନିକି ଏବେ କିଛି ଆବଶ୍ୟକ ନାହିଁ। ତା ପାଖକୁ ଦେଖନ୍ତୁ, ମୁଁ ଆଇସ୍ ବକ୍ସରେ ବେଶୀ କିଛି ଜିନିଷ ରଖେନି, କାହିଁକିନା ଏଠି ମୁଁ ଭେଜ୍ ଜିନିଷ ପ୍ରାୟ ରଖେ, ସେଥିପାଇଁ ଏଠି ବେଶୀ କିଛି ରଖେନି, ଯେମିତି ଅମୁଲ କ୍ରିମ୍ ଫ୍ରିମ୍ ଏଇସବୁ ଜିନିଷ ରଖେ। ତ ଏଇଠୁ ଦେଖନ୍ତୁ, ଇଏ ଯେଉଁ ମୋର କାଜୁ ମାନେ ଆଲମଣ୍ଡ ପେଷ୍ଟ କରିକି ରଖିଥିଲି, ଆଉ ଇଏ ପୁରା ଆଇସ୍ ହେଇ ଆସିଲାଣି। ତ କନଷ୍ଟାଣ୍ଟ ପୁରା ଦେଖ, ଦେଖିଲେ ତ? ୟାକୁ ମୁଁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବି। ତ ଗୋଟେ ଆଗେ କଢ଼େଇ ବସେଇଦେବା। ଅଲରେଡ଼ି ଏଇଠି ମୁଁ କଢ଼େଇ ବସେଇଥିଲି। ଏଇଟା ହେଉଛି ଆମ ନନଷ୍ଟିକ୍ ପ୍ୟାନ୍, କିନ୍ତୁ ମୁଁ ଆସିବା ପୂର୍ବରୁ ଆମ ବୋଉ ଆକୁ ମାଜି ମାଜି ନନଷ୍ଟିକ୍ ଛଡ଼େଇ ଦେଇଛନ୍ତି। କିନ୍ତୁ ଏଥିରେ କ୍ଷୀର ଜାତୀୟ ଜିନିଷ, ମିଠା ମିଠି ଜିନିଷ ଯାହା କଲେ ବି ଭଲ ହେଉଛି, ଲାଗୁନାହିଁ। କମ୍ ଅଏଲ୍ ଜିନିଷ ବନେଇବାକୁ ଚାହିଁଲେ ବି ଏଥିରେ କରିପାରିବେ। ତ ଆକୁ ଫାଷ୍ଟ ଗ୍ୟାସ୍ ଅନ୍ କରିଦେବା। ଇଏ ମୋର ଗ୍ୟାସ୍ ଅନ୍ ହେଇଗଲା। ୟା ଦେହରେ ଏବେ ଲିଟର ଯାଏଁ କ୍ଷୀର ପକାଇଦେବା। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଠି ମୁଁ ଅଲରେଡ଼ି 1 ଲିଟର କ୍ଷୀର ଦେଇଦେଲି। ତ ଦେଖିଲେ, 2 ପ୍ୟାକେଟ୍ କ୍ଷୀର ମୁଁ ଦେଇଦେଲି, ପୁରା 1 ଲିଟର କ୍ଷୀର। ଆକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ପୁରା ଆକୁ କନଷ୍ଟାଣ୍ଟ 200 ଏମ୍ଏଲ୍ରୁ 300 ଏମ୍ଏଲ୍ ଭଳିଆ କ୍ଷୀର ମାରିଦେବା। ଠିକ୍ ଅଛି, ତ ଚାଲନ୍ତୁ। ଦେଖନ୍ତୁ, ଫାଇନାଲି ମୋର କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ପ୍ରଥମେ ଯଦି ଆପଣଙ୍କୁ ବାଦାମ ସେକ୍ ବନେଇବାର ଅଛି, ଆପଣମାନେ ସେକ୍ ପିଇଲା ବେଳେ ଆମ ପାଟିରେ ଯଦି ଟିକେ ସର ଟାଇପ୍ର ପାଟିରେ ଲାଗେ, ତାହେଲେ ଟେଷ୍ଟ ଲାଗେ। ତ ସର ବନେଇବାକୁ ହେଲେ ଆପଣ କେମିତି କରିବେ? ସରଟା ମୋଟା କେତେବେଳେ ହୁଏ? ଯେତେବେଳେ ଆପଣ କ୍ଷୀର ଫୁଟିବା ସମୟରେ ପ୍ରାୟ ଚାମଚ ଧରିକି ଏମିତି ଆପଣ ବାର ବାର ଫେଣ୍ଟିବେ, ତାର ଗୋଟେ ଫେଣ ଆସିଯିବ। ଦେଖନ୍ତୁ, ସେ ଫେଣ ଆସିଯାଉଛି। ସେ ଫେଣଟାକୁ ବାର ବାର ଆପଣ ଯଦି କରିବେ ଏମିତି, ତ ଏ ଫେଣଟା ଯେତେବେଳେ ଫୁଟିବ, ଫୁଟିଲା ବେଳେ ଏଇ ଜିନିଷଟା ଥଣ୍ଡା ହେଇଗଲା ପରେ ସର ମୋଟା ଧରେ, ବୁଝିପାରିଲେ? ତ କାଇଣ୍ଡଲି ଯେଉଁମାନଙ୍କୁ ଦରକାର ସର, ତ ଏମିତି କରନ୍ତୁ। ତା ସହିତ ଆପଣ ଦେଖୁଥିବେ, ଏଇ କଢ଼େଇ ଚାରିପଟେ ଆମର କେତେ ଗୁଡ଼ା ଲାଗୁଛି। ତ ଏଗୁଡ଼ା ଯେତେବେଳେ ଆପଣ ଛଡ଼େଇବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଛଡ଼େଇକି ଦେଖାଉଛି। ଦେଖନ୍ତୁ, ଏଇଗୁଡ଼ା ଯେତେବେଳେ ଆପଣ ଏମିତି ଛଡ଼େଇ ଦେବେ, ଛଡ଼େଇକି କ୍ଷୀରରେ ପୁଣି ଦେବେ, ମୋ ଚାମଚ ଲାଗିସାରିଛି। ତାକୁ ଆପଣ ଯଦି କ୍ଷୀରରେ ଘାଣ୍ଟିବେ, ସେଇଟା ପୁଣି କ୍ଷୀରରେ ମିଶିଗଲା। ମିଶିଗଲେ କ'ଣ ହେବ? ଏଇ ଯେଉଁ ଜିନିଷଟା ଆପଣଙ୍କୁ ସେକ୍ରେ ଭଲ ଲାଗିବ, ବୁଝିପାରିଲେ? ଆପଣ ଦେଖେଇଦେବେ। ଦେଖନ୍ତୁ, କଢ଼େଇରେ ଏଇଠି ଲାଗିଛି ମୋର ଯେମିତି, ତ ସେଇ ଟାଇପ୍ର। ତ ଚାଲନ୍ତୁ, ଆକୁ ଏବେ ଏମିତି ଫେଣ୍ଟିବା। ତା ସହିତ ଏଇଠି ମୁଁ କିଛି ଗୁଜୁରାତି ଛଡ଼େଇ ସାରିଛି। ଏଠି ଦେଖନ୍ତୁ, ଏଠି ଗୁଜୁରାତିର ଚୋପା ପଡ଼ିବନି, ଖାଲି ଗୁଜୁରାତି ଗୁଣ୍ଡ ପଡ଼ିବ। ଆପଣମାନେ ଯେମିତି ମାର୍କେଟ ଗୁଣ୍ଡର ସେତିକି ଫ୍ଲେଭର୍ ରହିବନି, କାହିଁକିନା ମିକ୍ସ ରହିବ। ଏଇଟା ପିଓର, ଆପଣ ନିଜେ କୁଟିକି ଗୁଣ୍ଡ କରିବେ, ତ ସେଇଟା ଆପଣଙ୍କୁ ଟେଷ୍ଟ ଲାଗିବ। ତା ପୂର୍ବରୁ ମୁଁ ରୁମ୍ ଟେମ୍ପରେଚର୍ ମାପରେ କିଛି କ୍ଷୀର କାଢ଼ିକି ରଖିଦେଇଛି। ଆଉ ଏଇ କ୍ଷୀରରେ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। କାଢ଼ିକି ରଖିଛି, ବନେଇଲା ବେଳେ ଆପଣ ନିଶ୍ଚୟ ଦେଖିବେ। ଚାଲନ୍ତୁ, ଆଗେ ଗୁଜୁରାତିରୁ ସବୁ ଚୋପା ଛଡ଼େଇ ଦେଇକି ମଞ୍ଜିକି ଗୁଣ୍ଡ କରିଦେବା। ହେଲେ ମୁଁ ଯେଉଁ କ୍ଷୀର ରଖିଥିଲି, ଆପଣମାନଙ୍କୁ କହୁଥିଲି, ସେଥିରେ ମୁଁ ଅଲରେଡ଼ି ଆଡ଼୍ କରିସାରିଛି। ସରି, ବ୍ଲଗ୍ରେ ବନେଇ ପାରିଲିନି, ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି କଷ୍ଟେଡ଼, ତ ଭ୍ୟାନିଲା ଫ୍ଲେଭର କଷ୍ଟେଡ଼, ଯେଉଁଟାକି ମୁଁ ଡୁଗୁର ଭୋଗ ପାଇଁ ବାଢ଼େ ଆଉ ଘରେ ବନାଏ, ଆପଣମାନେ ଜାଣିଛନ୍ତି। କଷ୍ଟେଡ଼ ଥିଲା, ମାନେ କଷ୍ଟେଡ଼ ଦରକାର, ସେଥିପାଇଁ ମୁଁ ଏଇଠି ଅଳ୍ପ ଟେମ୍ପରେଚର୍, ରୁମ୍ ଟେମ୍ପରେଚର୍ କ୍ଷୀର, ମାନେ କଞ୍ଚା କ୍ଷୀର ଭିତରେ ମୁଁ 1 ସ୍ପୁନ୍ କଷ୍ଟେଡ଼ ଦେଇଛି, କାହିଁକିନା ଯେଉଁ ମୋତେ ସେକ୍ରେ କମ୍ ଦରକାର, ମାନେ ମୋଟା, ବେଶୀ ମୋଟା ଦରକାର ନାହିଁ। ତ ସେଥିପାଇଁ ମୁଁ 1 ଚାମଚ କଷ୍ଟେଡ଼କୁ ନେଇ ଗୋଳେଇକି ରଖିଛି। ଆଉ ଏଠି ମୋ ପାଖରେ ଅଛି ଅଲରେଡ଼ି କାଜୁ ପେଷ୍ଟ, ମାନେ ଆଲମଣ୍ଡ ପେଷ୍ଟ। ତା ସହିତ ଅବିକା ଦେଖନ୍ତୁ, କ୍ଷୀରର କ୍ୱାଣ୍ଟିଟି ପୁରା କମିଗଲାଣି ମୋର। ଆପଣମାନେ ଦେଖିପାରୁଥିବେ, ଇଏ ପୁରା କ୍ଷୀର କ୍ୱାଣ୍ଟିଟି କମିଗଲାଣି, ତା ଦେହରେ ସର ବି ପଡ଼ିଗଲାଣି। ଏବେ ଚାଲନ୍ତୁ ଦେଇଦେବା ଗୁଜୁରାତି ଯେଉଁ ଗୁଣ୍ଡ କରି ରଖିଥିଲି। ମୁଁ ଏବେ ଗୁଜୁରାତି ଗୁଣ୍ଡ କରିଥିଲି, ଯେଉଁ ଦେଇଦେଲି। ଆପଣମାନଙ୍କ ପାଖରେ ଯଦି ଅଛି କେଶର, ତ ଆପଣମାନେ କେଶର ଦେଇପାରିବେ। ଯେହେତୁ ମୋ ପାଖରେ କ'ଣ କେଶର ନାହିଁ, ସେଟା ମୁଁ ସ୍କିପ୍ କରିଦେଇଛି। ତ ଆ ଦେହରେ ଏବେ ଆମେ ଚିନି ଦେଇଦେବା।
ଅଲରେଡ଼ି ଦେଖନ୍ତୁ, ମୁଁ ଏ ଡଙ୍କିରେ ଚିନି ନେଇଯାଇଛି। 100 ଗ୍ରାମ ଚିନି ଦରକାର, କିନ୍ତୁ ଆମ ଘରେ ଯେହେତୁ ସମସ୍ତେ ଚିନି ଆଭଏଡ଼ କରୁଛନ୍ତି, ବୋଉଙ୍କୁ ଡାଇବେଟିସ୍ ଅଛି, ସେ ବେଶୀ ଚିନି ଖାଇବେନି, ଆଉ ଆମେମାନେ ବି ସୁଗାର ଖାଇବା ଛାଡ଼ିଦେଲୁଣି, 4 ଇୟର୍ସ ହେଇଯିବ। ମାନେ ମ୍ୟାକ୍ସିମମ୍ ଏମିତି ଇନିସିଆଲି ଯେତେବେଳେ କୌଣସି ରେସିପି ଦରକାର ହେଲା ଆମେ ପକେଇକି ଖାଉଛୁ। ତ ଆପଣ ମିଠା ଅନୁସାରେ ପକାଇ ପାରିବେ। ତ ହାଲକା ଏବେ ଟିକେ ହାଇ କରିଦେବା, ଆକୁ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ତ ବର୍ତ୍ତମାନ ଆମର ଗୁଜୁରାତି ଯେଉଁ ଗୁଣ୍ଡ ଦେଇଥିଲେ ଆଉ ଚିନି ଦେଇ ଦେଇଥିଲେ, ଏବେ ଆମେ ଆ ଦେହରେ ସବୁଯାକ ବାଦାମ ଗୁଡ଼ା ଦେଇଦେବା। ବାଦାମ ଗୁଡ଼ା ଦେବା ସାଙ୍ଗେ ସାଙ୍ଗେ ଆମେ ତାକୁ ଫେଣ୍ଟିବା ଆରମ୍ଭ କରିବା। ୟାକୁ ବି ଆମେ 2-4 ମିନିଟ୍ ଫୁଟେଇବା, କାହିଁକିନା ଆମକୁ ଆ ଦେହରେ ବାଦାମ ଗୁଡ଼ା ବି ସିଝିଗଲେ ତାର ଯେଉଁ ଟେଷ୍ଟଟା। ଏଇଟା ମୁଁ 1 ଲିଟରରେ ବନେଇଛି, ତ ଆପଣମାନେ ଆପଣଙ୍କ ହିସାବରେ ହାଫ୍ ଲିଟରରେ 12ଟା କାଜୁ ହେଲେ ବି ଚଳିବ। ତ ଯେହେତୁ ମୁଁ 1 ଲିଟର ବନେଇଛି, ମୁଁ 24ଟା କାଜୁରୁ ଟିକେ ଅଧିକ ପକାଇ ଦେଇଛି। ଆଉ ଏଟାକୁ ମଝିରେ ମଝିରେ ନ ଲଗେଇଲେ, ନ ଘାଣ୍ଟିଲେ ତଳ ଲାଗିଯିବ, କାହିଁକିନା ଆମେ ଅଲରେଡ଼ି ବାଦାମ ଗୁଡ଼ାକ ଦେଇ ଦେଇଛନ୍ତି। କେଶର ଥିଲେ ଏହାର କଲର୍ ଆସିଥାନ୍ତା। ଯେହେତୁ ଆମେ କଷ୍ଟାର୍ଡ଼ ଦେବା, କଷ୍ଟାର୍ଡ଼ରେ ଭ୍ୟାନିଲା ଫ୍ଲେଭର୍ ଅଛି, ସେଥିରେ ବି କଲର୍ ପଳେଇ ଆସିବ। ଦେଖନ୍ତୁ, ଆଗ ଅପେକ୍ଷା କ୍ଷୀରର ମୋର କ୍ୱାଣ୍ଟିଟି ଟିକେ ବହଳିଆ ହେଇ ଆସିଲାଣି। ଆଉ ଯେତେବେଳେ ବାଦାମଟା ପୁରା ସିଝିଯିବ, କ୍ଷୀରଟା ଆହୁରି ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଏହାର ପାଖକୁ ଟିକେ ଜୁମ୍ କରିକି ଦେଖ, ଏହାର ଫ୍ଲେଭର୍ କଲର୍ ଦେଖ ପଳେଇ ଆସିଲାଣି। ଫାଇନାଲି ମୁଁ ଏଠି କଷ୍ଟାର୍ଡ଼ ଦେଇଦେଲି। ଯେହେତୁ କଷ୍ଟାର୍ଡ଼ ଆପଣ ଦେଲାବେଳେ ବାର ବାର ଏମିତି ଘାଣ୍ଟିବେ, ନହେଲେ ତଳ ଲାଗିଯିବ। ଆଉ ଯେହେତୁ ମୁଁ କ୍ୟାମେରା ଗୋଟେ ହାତରେ, କଷ୍ଟାର୍ଡ଼ ଗୋଟେ ହାତରେ, ଆଉ ଆକୁ ଚଲେଇବି, ତ ସେଥିପାଇଁ ଢାଳିଲା ବେଳେ ପୁରା କମ୍ପ୍ଲିଟ୍ ଦେଖେଇଲିନି। ତ ଆପଣମାନେ ଯେତେବେଳେ କଷ୍ଟାର୍ଡ଼ ଢାଳିବେ, ଗୋଟେ ହାତରେ ଏମିତି ଚଲାଉଥିବେ, ଗୋଟେ ହାତରେ କଷ୍ଟାର୍ଡ଼ ଢାଳିବେ, ନହେଲେ କଷ୍ଟାର୍ଡ଼ ତଳେ ଲାଗିଗଲେ ବିଣ୍ଡା ବିଣ୍ଡା ହେଇଯିବ। ତ ଚାଲନ୍ତୁ, ଇଏ ତ ମୋର ହେଇଗଲାଣି। ଆକୁ ଏବେ ଟିକେ ଫୁଟେଇଦେବା। ଫାଇନାଲି ମୋର ବାଦାମ ସେକ୍ ହେଇଗଲା। ତ ଏଠି ମୁଁ କିଛି ବାଦାମ ଗୁଣ୍ଡ କରି ରଖିଥିଲି, ଯେଉଁଟାକି ପିଇଲା ବେଳେ ଆପଣଙ୍କୁ ଖଣ୍ଡ ଖଣ୍ଡ ପାଟିକି ଲାଗିବ, ଟେଷ୍ଟ ଲାଗିବ, ଆଉ ଗାର୍ନିସିଂ କଲାବେଳେ ଲାଗିବ। ଆଉ ମୁଁ ଗ୍ଲାସ୍ରେ ଗାର୍ନିସିଂ କଲାବେଳେ, କାହିଁକିନା ଆମର ସବୁ ତରତର ଲୋକ, ଯେତେବେଳେ ସବୁ ବସିବେ ସାଙ୍ଗେ ସାଙ୍ଗେ ବାଢ଼ିବି, ଆଉ ଗାର୍ନିସିଂ କରିକି ସୁଟ୍ କରିକି ପକାଇବା ପାଇଁ ପେସେନ୍ସ ଦେବେନି, କାହିଁକିନା ଆମ ଘରେ ଖାଇବା ପାଇଁ ସମସ୍ତେ ରେଡ଼ି। ତ ଦେଖନ୍ତୁ, ଅଲରେଡ଼ି ଇଏ ହେଇଗଲା। ଆକୁ ଏବେ ଥଣ୍ଡା କରିବାକୁ ଫ୍ରିଜରେ ଛାଡ଼ିଦେବା। ଫାଇନାଲି ଆମର ଆର କମ୍ପ୍ଲିଟ୍ ହେଇଗଲା।